ଆଜି ଆପଣ କ'ଣ କହିବେ? ବିଜେପିରେ ସାମିଲ ହେଇଛନ୍ତି, କ'ଣ କହିବେ? ବିଜେପିରେ ସାମିଲ ହେଇଛନ୍ତି, କ'ଣ କହିବେ ଆଜି?
ଆଜ୍ଞା ଶୁଣନ୍ତୁ, ବିଜେପିରେ ଆଜି ମୁଁ ସାମିଲ ହେଇଛି। ଆପଣମାନେ ତ ମୁଁ କହିବି ସାରିଛି, ବିଜେପିରେ ସାମିଲ ହେବାର ବିଜେପିର କାର୍ଯ୍ୟ ଏବେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାମ କାର୍ଯ୍ୟ ତଥା ଓଡ଼ିଶାରେ ପରିବର୍ତ୍ତନର ଶୁଭାରମ୍ଭ ହେଇଛି। ଆଉ ମୋ ବିଷୟରେ ଆପଣମାନେ ବି ଜାଣିଛନ୍ତି, ଏଠୁ ମୁଁ ବିଗତ ଦିନରେ MLA ticket ପାଇଁ ଆଶା ହେଇଥିଲି କଂଗ୍ରେସରୁ। ମୋ ଟିକଟ କାଟିବାରେ ବହୁତ ଲୋକ ଉତ୍ସାହ ଥିଲେ, ବହୁତ କାଟିଛନ୍ତି। ସେଠି ବାବା ବି ନେଉଛନ୍ତି, କାଟିଦେଲେ। ହେଲେ ଝାରସୁଗୁଡ଼ାର ପରିବାରରୁ କି ଗୋଟେ ଚାଷୀ ପରିବାରରୁ କି MLA ticket ମାଗିପାରେନି କି? କ'ଣ ଖାଲି MP, MLA କି ମନ୍ତ୍ରୀ ପରିବାରରୁ ଟିକଟ ଦିଆଯାଏ? ତା ସଙ୍ଗେ ସାଙ୍ଗେ ମୁଁ ତ ବ୍ଲକ ଚେୟାରମ୍ୟାନ୍ ଥିଲି 2017ରୁ 2022, ଏବେ ମୋ ମିସେସ୍ ଚେୟାରମ୍ୟାନ୍। ଆମର ଯେଉଁ ଚେୟାରମ୍ୟାନ୍ ଅଛୁ, ଆମେ କୌଣସି ପାର୍ଟିରେ ନାହୁଁ। ସେମାନେ ଯେଉଁ ଗୋଟେ ଗୋଟେ କୋଶ୍ଚିନ୍ କରୁଛନ୍ତି ସିମ୍ବଲିକ୍ରେ ନୁହଁ। ଚେୟାରମ୍ୟାନ୍ ସିଟ୍ ହେଉଛି ବ୍ଲକର ସ୍ୱାଧୀନ ପ୍ରାର୍ଥୀ ଭଳିଆ ହୁଏ। ସେଇଟା ଗୋଟେ ସଂଗଠନ ଟାଇପ୍ର ହେଇକି ସମିତି ମୋର ଜିତିକି ଜଣକୁ ଭୋଟ କରିକି ଚେୟାରମ୍ୟାନ୍ କରନ୍ତି। ମ୍ୟୁନିସିପାଲିଟି କି NSC କି ମେୟର ଯେଉଁ ଚେୟାରମ୍ୟାନ୍ ଇଲେକ୍ସନ୍ ହୁଏ, ସେଇଟା ପାର୍ଟି ସିମ୍ବଲ। ମୁଁ 2017ରୁ 22 ପର୍ଯ୍ୟନ୍ତ କଂଗ୍ରେସରେ ଆମର MLA ଥିଲେ, ତାଙ୍କ ସାଙ୍ଗରେ ଥିଲି। ସେ ବିଜେଡ଼ି ଗଲେ, ଆମେ ବି ସାଙ୍ଗରେ ଗଲୁ। ସେଥିରେ ମୋତେ ଗୋଟେ କୋଶ୍ଚିନ୍ ହେଇଥିଲା କି ଆମେ ବିଜେଡ଼ିର କୌଣସି ମେମ୍ବର। ମୁଁ ଏବେ ବି ସେ ପ୍ରମାଣ ମାଗୁଥିଲି, କେହି ପ୍ରମାଣ ଦେଇପାରିଲେନି। ମୁଁ ନା ବିଜେଡ଼ିରେ ନା କଂଗ୍ରେସରେ ମେମ୍ବର। ମୁଁ ଏବେ ନିଜର ମୌଳିକ ଅଧିକାର ପାଇଁ, ମୋର ଇଏ ପାଇଁ ମୁଁ ଏବେ ବିଜେପିକୁ ମୁଁ ନିଜେ ଗ୍ରହଣ କରୁଛି। ତ ସାଙ୍ଗେ ମୋର ମିସେସ୍ ଚେୟାରମ୍ୟାନ୍ ଅଛନ୍ତି କିର୍ମିରା ବ୍ଲକ। ମୁଁ କାହାକୁ କିଛି କହୁନି। ଭୋଟ ମୋର ଗୋଟେ ହିଁ ଅଧିକାର ଅଛି। ଲୋକ କହନ୍ତି ମୁଁ ଭୋଟ 1000 2000 କରିଦେବି, ଏଇଟା ସବୁ ବକବାସ। ଭୋଟ ଲୋକ କାର୍ଯ୍ୟରେ ଦିଅନ୍ତି। ଯଦି ଯିଏ କାର୍ଯ୍ୟ କରୁଥିବ ତାକୁ ଭୋଟ ମାଗିବାକୁ ଲାଗେନି। ଆପଣ ଯିବେ, ଖାଲି ହାତ ଯୋଡ଼ିଦେବେ, ଆପଣଙ୍କୁ ଲୋକ ଭୋଟ ଦେଇଦେବେ। ଭୋଟ ପାଇଁ କିଛି ବ୍ୟବସ୍ଥା କରିବାକୁ ପଡ଼େନି। ମୁଁ ମୋ ସାଙ୍ଗରେ ସେସବୁ ହେଇଛି, ଆପଣମାନେ ବିଗତ ଦିନରେ ଦେଖିଥିବେ, 2000 ମାନେ 22ରେ ଦେଖିଥିବେ। ମୋର କହିବାର ମାନେ ଯଦି ସେମାନେ ଇଏ ଚାହୁଁଛନ୍ତି, ମୁଁ ତ କାହାକୁ ଅଟ୍ଟହାସ୍ୟ କରିବିନି। ମୋର ଔକାତ ଯଦି ମାତ୍ର 400 ଭୋଟର ଅଛି କି 200 ଭୋଟର ଅଛି କି ଗୋଟେ ଭୋଟ, ସେଇଟା ମୋର ମୌଳିକ ଅଧିକାର। ମୋର ମୌଳିକ ଅଧିକାରକୁ ଦିଅନ୍ତୁ, ମୋର ମୌଳିକ ଅଧିକାରକୁ କେହି କିଣନ୍ତୁନି। ମୁଁ ସେଥିପାଇଁ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରୁଛି। ଯେଉଁମାନେ ଭାବୁଛନ୍ତି କି ତେଜ ସାହୁର ତାର ମନୁଷ୍ୟତାକୁ କିଣିବେ, ତାଙ୍କ ପାଖରେ ଏତିକି ସତ୍ସାହସ କାହାରି ନାହିଁ। ମୋର ଗୋଟେ ଭୋଟର ହକ୍, ମୁଁ ଗୋଟେ ଭୋଟ ପାଇଁ ଜଏନ୍ କରିଛି ବିଜେପି। ମୁଁ କାହାକୁ 10,000 କି କାହାକୁ ଜିତେଇ ଦେବି, କାହାକୁ ହରାଇ ଦେବି, ମୁଁ କେବେ ପ୍ରଚାର କରିବିନି। ଏଇଟା ଆପଣଙ୍କ ଜରିଆରେ କହିଦେଲି ଆଜି। ଲୋକ ଯାହା ଚାହିଁବେ, ଲୋକ ଚାହିଁଲେ ମାନେ ସରକାର ଚେଞ୍ଜ ହେବ କି MLA change ହେବେ, ସେଟା ଲୋକ ଚାହିଁବେ। ସେଟା କୌଣସି ଲୋକ କାହା ପାଖରେ 1000 ଭୋଟ ଥାଏନି, ଆମେ ନିମିତ୍ତ ମାତ୍ର। ସେଥିପାଇଁ ଆପଣଙ୍କ ଜରିଆରେ ମୁଁ ଜଣାଇବାକୁ ଚାହୁଁଛି, ଯଦି ଲୋକ ସତ୍ ମାର୍ଗରେ ଯିବେ, ସରକାର ଚେଞ୍ଜ ହେବ, ଏଠିକାର MLA ବି ଚେଞ୍ଜ ହେଇପାରନ୍ତି। ମୁଁ କାହାକୁ କମେଣ୍ଟ କରୁନି।